ସାର୍, ଗତକାଲି ଭଦ୍ରକରୁ 5 ଜଣ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ହୋଇଛନ୍ତି ଏବଂ ଆଜି ରାଜରାସ୍ତାରେ OSSC office ସାମ୍ନାରେ ସାର୍ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ସାର୍, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆକୁ ତ ଇଏ ତ ଗୋଟେ ସବୁଠାରୁ ବଡ଼ ନିନ୍ଦନୀୟ ଏବଂ ଘୃଣିତ କଥା। କାରଣ ଆମେ ଜାଣିଥିଲେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ସବୁ ବିଭିନ୍ନ ସମୟର ମାନେ ଇଏ କରିବା, ଖରାପ କପି କରିବା ବା ଇଏ କରିବା, ଏଟା ବିହାର ଫିହାର ଆଜି ରାଜ୍ୟରେ ହେଉଥିଲା। ଓଡ଼ିଶାରେ ଏମିତି ନଥିଲା। ଓଡ଼ିଶାରେ ଆଗରୁ କେବେ ବି ଏମିତି ନଥିଲା। ଓଡ଼ିଶାର ସ୍ଥିତି ଏତେ ବଦଳି ଯାଇଛି ଯେ ବର୍ତ୍ତମାନ ଯେଉଁ ପିଲାମାନଙ୍କର ପରୀକ୍ଷାକୁ ନେଇ ହାଇକୋର୍ଟ ମଧ୍ୟ ସନ୍ଦେହ ପ୍ରକାଶ କଲାଣି। ଆମେ ଦେଖୁଛେ କୋର୍ଟ ମଧ୍ୟ, ମାନ୍ୟବର କୋର୍ଟରେ ମଧ୍ୟ ଯଦି ଯାଉଛି କେସ୍, ସେ ସନ୍ଦେହ ପ୍ରକାଶ କରୁଛି। ଭଲ ପିଲାଟେ ମଧ୍ୟ ଯଦି ପରୀକ୍ଷା ଭଲ ଦେଇଛି, ମାନେ ଦେଇକରି ଉତ୍ତୀର୍ଣ୍ଣ ହେଇଛି, ତାହେଲେ ମଧ୍ୟ ସନ୍ଦେହ ପ୍ରକାଶ କରୁଛି ଏବଂ ଷ୍ଟେ ଦେଇଦେଉଛି ବା ସେ ଯେଉଁ ପରୀକ୍ଷା ଦେଇଛନ୍ତି ଚାକିରି ପାଇଁକି ତାକୁ ବନ୍ଦ ରଦ୍ଦ କରିଦେଉଛି। ଏତେ ଖରାପ ସ୍ଥିତି ଓଡ଼ିଶାରେ ବର୍ତ୍ତମାନ ଦେଖାଦେଇଛି ଏବଂ ସରକାର ଏ ପ୍ରକ୍ରିୟାରେ କେଉଁ କେଉଁ ଅଫିସରମାନେ କେମିତି ଭାବରେ ଦାୟୀ ଏବଂ କେତେ ଭାବରେ ସମ୍ପୃକ୍ତ, ସେଇଟା ଅନୁସନ୍ଧାନ କରିବା ଦରକାର। ମୁଁ ଭାବୁଛି ସରକାରୀ ପ୍ରୋତ୍ସାହନ ନଥିଲେ ଏପରି କାର୍ଯ୍ୟ ହେଇନଥାନ୍ତା, ଆଦୌ ଏତେ ଖରାପ କାର୍ଯ୍ୟ ହୋଇନଥାନ୍ତା।
ସାର୍, ତାହେଲେ ଇନସାଇଡ୍ ଅଫିସ ଭିତରୁ ଇନସାଇଡ୍ ଅଧିକାରୀମାନେ କିଏ ସଂଶ୍ଳିଷ୍ଟ?
ନିଶ୍ଚୟ ସଂଶ୍ଳିଷ୍ଟ ନହେଲେ ହେବ କେମିତି? ଅଧିକାରୀମାନେ ସବୁ ଥିବେ ଏବଂ କିଛି ରାଜନୈତିକ ପ୍ରୋତ୍ସାହନ ମଧ୍ୟ ଥିବ, ଲୋକ ନଥିବେ।
କହୁଛନ୍ତି କି ପ୍ରେସରୁ ଲିକ୍ ହେଇଗଲା କୋଶ୍ଚିନ୍?
ନିଶ୍ଚୟ ଯେଉଁଠି ଗୋଟେ ଜାଗାରୁ ଲିକ୍ ହେଲା, କିନ୍ତୁ ତା ପଛର ଲିଙ୍କଟା ସବୁବେଳେ, ଧର ଯେମିତି ଆମେ କହୁଛେ ଗୋପାଳ ଦାସ ମଲା, ମାରିଲା, ଏ ଠିକ୍ ଅଛି। ଗୋପାଳ ଦାସ କାହିଁକି ମାରିଲା ଏବଂ କିଏ ତା ପଛରେ ଥିଲା, କ'ଣ କ'ଣ ଥିଲା, ୟାକୁ ସନ୍ଧାନ କରିବାଟା ହେଉଛି ବଡ଼ କଥା। ସେମିତି କୋର୍ଟରୁ ଆମେ ଧରିଲେ ତିନି ଏ ଯେଉଁ ଏଠୁ କ'ଣ ଲିକ୍ ହେଲା ଏବଂ ଲିକ୍ଟା କୋଶ୍ଚିନ୍ ପ୍ରଶ୍ନପତ୍ର ଆମେ ଜାଣିଲେ ଯେ ପ୍ରେସ୍ରୁ ଏଇଟା ଯାଇଛି ବୋଲି, ଲିକ୍ ହେଇଛି ବୋଲି। ୟେସ୍, ପ୍ରେସ୍ରୁ ଯାଇଛି। ପ୍ରେସ୍ରୁ ଗଲାବେଳେ ଆ ସହିତ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ପ୍ରେସ୍ ଏତେ ସୋଜାରେ ଯାଏ ନାହିଁ, ସବୁବେଳେ ତ ପ୍ରେସ୍ରେ ଛପା ହୁଏ। ଏଣୁ ଆ ପଛରେ ଯଦି ନଥିବେ, ସେ ଯେଉଁ ଅଧିକାରୀମାନେ ନଥିବେ, ପ୍ରେସ୍ରୁ ଏତେ ସୋଜାରେ ଯାଏ ନାହିଁ। ଏଗୁଡ଼ାକ ସବୁ ଅନୁସନ୍ଧାନ କରିକି ବାହାର କରିବା ଦରକାର। ଏବଂ ଏଥିରେ ଏତେ ପଇସା କାରବାର ହୁଏ ଯେ ଗୋଟେ ଗୋଟେ ଜାଗାରେ ଆମେ ଦେଖିଛେ ସରକାର ବିପତ୍ତିରେ ପଡ଼ିଛନ୍ତି ବର୍ତ୍ତମାନ ଏଠି ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ। ଏଥିରେ ଏଇ ଯେଉଁ କାହାକୁ ଚାକିରି ଦେବା, ଅମୁକ ଦେବା, ସବୁ କଥାରେ ପଡ଼ିଛନ୍ତି। ଏଠି ତ ସବୁଦିନ ଚାଲିଛି। ବର୍ତ୍ତମାନ ହାଇକୋର୍ଟ କହୁଛି ଇଏ ୟାକୁ ରଦ୍ଦ କର। ବର୍ତ୍ତମାନ ଆମେ ଜାଣିଲେଣି ୟାକୁ ଗିରଫ ହେଲାଣି। ଏସବୁ ପିଲାମାନଙ୍କର ପରୀକ୍ଷା ଏବଂ ପିଲାମାନେ ଏତିକି ଟଙ୍କା ଦେଇକିରି କୋଶ୍ଚିନ୍ କିଣୁଥିଲେ, ନେଉଥିଲେ, ଏସବୁ କଥା ଜଣାପଡ଼ୁଛି। ତ କାହାକୁ ଆମେ ଧରୁନାହିଁ, ସେ କଥାଟା କାର୍ଯ୍ୟକାରୀ କିଛି ହେଉନାହିଁ ନା ଦିଲ୍ଲୀ ମୋଲ ରହୁଛି ନା ରାଜ୍ୟ ସରକାର ତ କରିବେନି, ଆଉ ଦିଲ୍ଲୀ ମୋଲରୁ କିଛି ହେବାର ନାହିଁ।
ରାଜନୀତି ଭିତରେ ପିଲାଙ୍କ ଭବିଷ୍ୟତକୁ
ବହୁତ ନିଶ୍ଚୟ ରାଜନୀତି ଭିତରେ କ'ଣ, ଏ ରାଜନୀତି ପଇସା ଖାଇବା ପାଇଁକି, ଆଉ ରାଜନୀତି କ'ଣ ଏଥିରେ? ୟାକୁ ରାଜନୀତି କୁହାଯାଏ। ପଇସା ଖାଇବାର ମୋହ ଏତେ ଅଧିକ ହେଇଯାଇଛି ସବୁ କ୍ଷେତ୍ରରେ। ଏଇ ଗୋଟେ ଦୁଇଟାକୁ ଧରି ଦେଉଛନ୍ତି, ସେ ଛୋଟିଆ ମୋଟିଆ ଦେଖିକି ଧରି ନେଇକରି କ'ଣ ନା ଆମେ ଦୁର୍ନୀତିମୁକ୍ତ ଓଡ଼ିଶା ଚାହୁଁ ବୋଲିକିରି। କିନ୍ତୁ ଚାରିଆଡ଼େ ବ୍ୟାପକ ଦୁର୍ନୀତି ତଳରୁ ଉପର ଯାଏ ଏପରି ବ୍ୟାପିଛି, ପିଲାଙ୍କର ଭାଗ୍ୟ ମଧ୍ୟ ସେ ଭିତରେ ସରିଗଲାଣି, ସଢ଼ିଗଲାଣି, ଆଉ କ'ଣ।